Hello dear students, this is Sanjeev Depta and I welcome you all to my YouTube channel English Sanjeevani. Jay Jagannath. Show ଆଜିର ଆମର ସେସନ୍ ରହୁଛି ଓଡିଆ ଅନୁବାଦ, ଓଡିଆ ଟ୍ରାନ୍ସଲେସନ୍, ଯେଉଁଥିରେ କି ଆମେ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା। ଟପିକଟା ଏଇଥିପାଇଁ ଆସିଛି କାହିଁକିନା ଆପଣଙ୍କର upcoming examination Odisha Police SI and Revenue Inspector, ସେଇଥିରେ ଏଇ ଏରିଆରୁ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ତ ଆଜିର କ୍ଲାସ୍ରେ ଆମେ ଟ୍ରାନ୍ସଲେସନକୁ ନେଇକି ତାର କିଛି କନସେପ୍ଟ, ତାର କିଛି ଷ୍ଟ୍ରାଟେଜି ସେଇଆ ଦେଖିବା, ସୋ that ଆପଣଙ୍କ ଏକ୍ଜାମ୍ ଟାଇମ୍ରେ ଡିଫିକଲ୍ଟ ହେବନି। ଆଣ୍ଡ ଅପକମିଂ ମୋର ଯେଉଁ ଭିଡ଼ିଓ ଗୁଡ଼ାକ ବି ଆପଣଙ୍କର ଓଡ଼ିଶା ପୋଲିସ SI and RI ୟା ଉପରେ ନେଇକି ଆସିବ। ତ ଆପଣମାନେ ଟିକେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟାକୁ ଲାଇକ୍ ସେୟାର କରନ୍ତୁ, ସୋ that students ମାନେ ୟାର ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କ୍ଲାସଟା। ଦେଖନ୍ତୁ, ଓଡିଆ ଅନୁବାଦ, ଯେଉଁଟାକି ଆପଣଙ୍କର ଓଡ଼ିଶା Police SI and Revenue Inspector ପାଇଁ ହେଲ୍ପଫୁଲ୍ ରହିବ। ତ କ'ଣ ରହୁଛି ଆମେ ଦେଖିବା। ଦେଖନ୍ତୁ, କେଉଁ ଏରିଆକୁ ଆମେ ଫାର୍ଷ୍ଟ ଫୋକସ୍ କରିବା। ତ ଥିଙ୍ଗ is that ଆପଣଙ୍କୁ ଏଠି ଯାହା କୁହାହେଇଛି ଟିକେ ଦେଖିପାରନ୍ତି ଟିକେ, the basic sentence structure of English. ଇଂଲିଶର basic ତାର ଯେଉଁ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା କେମିତି ରହୁଛି? ଫର୍ଷ୍ଟ ସବଜେକ୍ଟ ରହୁଛି, ଦେନ୍ ଭର୍ବ, ଦେନ୍ ଅବଜେକ୍ଟ। ଏଇଟା ତାର ଷ୍ଟାଣ୍ଡାର୍ଡ ସିକ୍ୱେନ୍ସଟା। ଯେମିତିକି ଗୋଟେ ଏକ୍ଜାମ୍ପଲ ନେଇଗଲେ ମୁଁ ଏଇ ସେଣ୍ଟେନ୍ସଟା ଯେ କ'ଣ, ଦ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ସବଜେକ୍ଟଟା, will remove ଭର୍ବଟା, କାଷ୍ଟ ରିଜର୍ଭେସନ ସିଷ୍ଟମ ଏଟା ଅବଜେକ୍ଟଟା। ତ ସବଜେକ୍ଟ, ଭର୍ବ, ଅବଜେକ୍ଟ ଏଇ କମ୍ବିନେସନ ହୁଏ। ବଟ୍ ଆମ ଓଡ଼ିଆ ଲାଙ୍ଗୁଏଜରେ ତାର ସିକ୍ୱେନ୍ସ ଟିକେ ଚେଞ୍ଜ ରହୁଛି। ଫର୍ଷ୍ଟ ସବଜେକ୍ଟ ରହୁଛି, ଦେନ୍ ଅବଜେକ୍ଟ ଆସିଯାଉଛି ସେକେଣ୍ଡ ପୋଜିସନକୁ, ତାପରେ ଭର୍ବ ଆସୁଛି। ଯେମିତିକି ଦେଖନ୍ତୁ, ସରକାର, ଏଇଟା କ'ଣ ଆପଣଙ୍କର ସବଜେକ୍ଟଟା ହେଲା। ଜାତି ସଂରକ୍ଷଣ ବ୍ୟବସ୍ଥା, ଯୋଉଟାକି ଆପଣ କାଷ୍ଟ ରିଜର୍ଭେସନ ସିଷ୍ଟମ କହୁଛନ୍ତି, ସେଇଟା ଆପଣଙ୍କର ଆସିଯାଉଛି କ'ଣ? ଅବଜେକ୍ଟଟା ଆସିଯାଉଛି। ତାପରେ ହଟାଇବା, ରିମୁଭ କରିବା, ସେଇଟା ହେଉଛି ଆପଣଙ୍କର ଭର୍ବଟା। ତ ଆପଣ କ'ଣ ହେଲା? ସବଜେକ୍ଟ, ଅବଜେକ୍ଟ, ଭର୍ବ ଏମିତିଆ ମିଳିଲା। ତ ଆପଣଙ୍କୁ ଯେତେବେଳେ ନିଅନ୍ତୁ ଏକ୍ଜାମରେ ଏମିତି ଗୋଟେ ସେଣ୍ଟେନ୍ସ ମିଳିଗଲା, ଆପଣଙ୍କର ଫର୍ଷ୍ଟ ବେସିକ୍ ଆଇଡିଆ ଏଇଆ ଥିବା କଥା ଯେ କ'ଣ କରିବେ ଆପଣ? ସରକାର ଜାତି ସଂରକ୍ଷଣ ବ୍ୟବସ୍ଥା ହଟାଇବେ। ତ ଆପଣ କ'ଣ କରିବେ? ଇଂଲିଶରେ କ'ଣ ହୁଏ ଆପଣଙ୍କର? ସବଜେକ୍ଟ, ଭର୍ବ, ଅବଜେକ୍ଟ ହୁଏ। ସବଜେକ୍ଟ ଜାଗାରେ ଆପଣ ଲଗେଇଦେଲେ ସରକାର, ମାନେ କ'ଣ? ଦ ଗଭର୍ଣ୍ଣମେଣ୍ଟ। ତାପରେ ଇଂଲିଶ ତାପରେ ଟ୍ରାନ୍ସଲେଟ୍ କଲା ବେଳେ କ'ଣ ଆସିବ? ଭର୍ବ ଆସିବ। ଦେନ୍ ଆପଣ କ'ଣ କରିଦେବେ? ହଟାଇବେ ମାନେ ଫ୍ୟୁଚରକୁ ନେଇକି ତ ଆପଣ ଭର୍ବ ଲଗେଇଦେଲେ will remove, ଟେନ୍ସକୁ ଦେଖିକି ଯାହା ଦିଆହେଇଥିବ। ତାପରେ ଆପଣ ଅବଜେକ୍ଟକୁ ନେଇ ଆସିବେ, କାଷ୍ଟ ରିଜର୍ଭେସନ ସିଷ୍ଟମ। ଏଇଟା ହେଉଛି ଆକ୍ଚୁଆଲ ପ୍ରୋସିଜିଓର ବେସିକ୍ ଯୋଉଟା। ନେକ୍ସଟ ଷ୍ଟେପ୍ରେ ଦେଖିବା ଆମେ। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ଦିଆହେଇଛି ଗୋଟେ ଓଡ଼ିଆରେ ଦିଆହେଇଛି। ଆମେ ଦେଖିବା ୟାକୁ କେମିତି କରିପାରିବେ। ଯୋଉ ପ୍ରୋସିଜିଓର ଆମେ ଆପ୍ଲାଏ କଲେ ସେଇଟାକୁ ନେଇକି ଦେଖିବା। ଯଦି ଆପଣ ନିୟମିତ ଭାବେ ସଞ୍ଜୀବ ସାର୍ କ୍ଲାସରେ ଯୋଗ ଦିଅନ୍ତି, ତେବେ ଆପଣ ଇଂରାଜୀରେ ଉନ୍ନତି ଦେଖିପାରିବେ। ହେଲା ପିଲେ, ମୁଁ ନିଜ ବିଷୟରେ ଆପଣମାନଙ୍କୁ କହିଦେଇଛି ଏଣ୍ଡ ଏଇଟା ଟ୍ରୁଥ୍ ବି। ଆପଣ ମୋ କ୍ଲାସ୍ ଅନ୍ ଏକାଡେମୀରେ ଆସିକି ଦେଖନ୍ତୁ, ଜାଣିପାରିବେ ଆପଣଙ୍କର ଇଂଲିଶ ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ। ଆଣ୍ଡ ପିଲେ, ମୁଁ ଅନ୍ ଏକାଡେମୀରେ ମୋର ଲାଇଭ୍ ସେସନ୍ ଆପଣମାନେ ଫ୍ରି କ୍ଲାସେସ୍ ସମସ୍ତେ ଜଏନ୍ କରିପାରିବେ। ମୋର ପ୍ରୋଫାଇଲର ଲିଙ୍କ ମୋର ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଯେଉଁମାନେ ସବସ୍କ୍ରିପସନ୍ ନେବେ ଓଡ଼ିଶା ପୋଲିସ SI RI ପାଇଁ, ତାର ପ୍ଲସ୍ ଲିଙ୍କ ବି ଦିଆହେଇଛି। ଆଣ୍ଡ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣ ଫ୍ରି ଷ୍ଟଡି ମେଟେରିଆଲ ପାଇପାରିବେ, ଆପଣଙ୍କ ଡାଉଟ୍ ପଚାରି ପାରିବେ। ତ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନେବେ। ଚାଲନ୍ତୁ ଦେଖିବା। ଏଠି ଆପଣ କ'ଣ କରିବେ? ଗୋଟେ ଥାଏ ସେଣ୍ଟେନ୍ସରେ ଆପଣ ଥାଏ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍, ଗୋଟେ ଥାଏ ଡିପେଣ୍ଡେଣ୍ଟ କ୍ଲଜ୍, ଗୋଟେ ଥାଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତ ଆପଣ ଯୋଉଟାକୁ ବି ନେଇକି ସାମ୍ନାରେ ରଖିକି କରିପାରିବେ ଇଂଲିଶରେ। ତ କ'ଣ ହଉଛି ନା, ଏଥିରେ ଯଦି ଆପଣ ନିୟମିତ ଭାବେ ସଞ୍ଜୀବ ସାର୍ କ୍ଲାସରେ ଯୋଗ ଦିଅନ୍ତି, ତ ଏଥିରେ ଆପଣ ଲଗେଇଦେଲେ କ'ଣ? If you attend Sanjeev sir's class regularly, ହେଇଗଲା ଏଇଟା। ଓକେ, ତାପରେ କ'ଣ ହଉଛି? ତାପରେ ଦେଖିବେ ଏଇଟା କ'ଣ? ଏଇଟା ଆକ୍ଚୁଆଲି ଡିପେଣ୍ଡେଣ୍ଟ କ୍ଲଜ୍ଟା ଥିଲା। ତାପରେ ଆପଣ କମ୍ପ୍ଲିଟ ମିନିଂ ଦଉଥିବା ଯୋଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟାକୁ ପରେ ରଖିଦେଲେ ଯେ କ'ଣ ତେବେ, ତ ଆସିଗଲା you can see improvement in English. ଏବେ ଆପଣଙ୍କ ମାଇଣ୍ଡରେ ଡାଉଟ୍ ଆସୁଛି ଯେ ସାର୍, ଆମେ ଯୋଉ ଦିଆହେଇଛି ଆପଣ ଇଂଲିଶରେ ଉନ୍ନତି ଦେଖିପାରିବେ ଯଦି ଆପଣ ନିୟମିତ କ୍ଲାସ୍ କରିବେ ସାର୍ଙ୍କର, ଏଇଟା ହେଇପାରିବ ନାହିଁ? ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ।
ଯିଏ ଆପଣଙ୍କୁ କମ୍ପ୍ଲିଟ ମିନିଂ ଦଉଥିବ, ଲାଇକ୍ ଏଇଟା "You can see improvement in English", complete meaning ଦଉଛି ନା ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟା। ଆପଣ ୟାକୁ ଷ୍ଟାର୍ଟିଂରେ ରଖିକି ଯୋଉ ଇଫ୍, ଯୋଉ କଣ୍ଡିସନାଲ, ଯୋଉ ଡିପେଣ୍ଡେଣ୍ଟ କ୍ଲଜ୍ଟା, ତାକୁ ଆପଣ ସେକେଣ୍ଡ ପୋଜିସନରେ ବି ରଖିପାରିବେ। ଯୋଉଟା ହେଲେ ବି ଆପଣଙ୍କ ଆନ୍ସର କରେକ୍ଟ ଆସିବ। ଯିବା ନେକ୍ସଟ କ୍ୱେଶ୍ଚନକୁ ପିଲେ। I Hope ଆପଣମାନେ ବୁଝିପାରୁଛନ୍ତି। ଏବେ ଆମେ କିଛି ସଲ୍ଭ କରିବା। ଆପଣ ଏକ୍ଜାମରେ ଯେମିତିଆ କ୍ୱେଶ୍ଚନ ଆସେ, ଆପଣ ଏକ୍ଜାମରେ ଏମିତିଆ କ୍ୱେଶ୍ଚନ ଫେସ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫର୍ଷ୍ଟ କ୍ୱେଶ୍ଚନଟା ତ କ'ଣ କହିଛି? ଯୁବକମାନେ ସବୁ ଯୁଗରେ ସାହସୀ ଆଣ୍ଡ ପରିଶ୍ରମୀ। ତ ଯୁବକମାନେ, ଆମେ କ'ଣ କରିପାରିବା? ୟାର ଆନ୍ସର ଡି ଆସିବ, "The young are brave and industrious in all ages." ଏବେ ବାକିଟା କାହିଁକି ହବନି? ଦେଖ ପିଲେ, ସବୁ ଯୁଗରେ ପରିଶ୍ରମୀ, ତ ଏଟା ପ୍ରେଜେଣ୍ଟରେ ଆସିବ, ଆପଣ ପାଷ୍ଟକୁ ନେଇକି ହେଇପାରିବନି, ପ୍ରୋବ୍ଲେମ ଆସିଯିବ। ଏବେ ଗୋଟେ କଥା, ଆପଣ ବି କୁ କାହିଁକି ନେଲେନି? ଗ୍ରାମାରକୁ ବି ଆପଣଙ୍କୁ କରେକ୍ଟ କରିବାକୁ ପଡ଼ିବ, କାହିଁକିନା ଆପଣ ଗ୍ରାମାରରୁ ସେଣ୍ଟେନ୍ସ କରେକ୍ଟ ଅଛି ନା ନାହିଁ ଗ୍ରାମାଟିକାଲ, ତାକୁ ଦେଖିକି ମାର୍କିଂ କରାହବ। ସୋ ଏଭ୍ରି ପରେ କ'ଣ ହୁଏ? ଆପଣଙ୍କର ନାଉନଟା ସିଙ୍ଗୁଲାର ଲାଗେ। ସୋ ଏଜେସ୍ ପ୍ରୋବ୍ଲେମ ହେଇଗଲା। ଆଣ୍ଡ ଏଥିରେ କ'ଣ ଅଛି? ଆପଣ ଯେତେବେଳେ ଏଇରେ ଆଇଦର ଦ ୟଙ୍ଗ କୁହନ୍ତୁ, ଦ ୟଙ୍ଗ ଆର୍ କୁହନ୍ତୁ, ନହେଲେ ଆପଣ କହିପାରିବେ ୟଙ୍ଗ ପିପୁଲ ଆର୍ କୁହନ୍ତୁ। ବୁଝି ହଉଛି ନା? ବଟ୍ ଦ ବି ଲଗେଇବେ, ୟଙ୍ଗ ପିପୁଲ ଲଗେଇବେ, ଏଇଟା ମିଷ୍ଟେକ୍ ଆସିଯିବ। ସୋ ଆନ୍ସର ଆସିବ ଡିଟା। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆସିଗଲା ଯେ ଅପରାଧୀଙ୍କୁ ଉଚିତ ଦଣ୍ଡ ବିଧାନ କରାଯାଏ। ଉଚିତ ମାନେ ଦଣ୍ଡ ଦିଆଯିବା ଉଚିତ ବୋଲି କହୁଛନ୍ତି। ତ ଏଠି ଗୋଟେ ଜିନିଷ ହେଇଛି, ଆପଣ ସେଣ୍ଟେନ୍ସକୁ ଟିକେ ଦେଖିବେ, ସେ କୋଉ ଟେନ୍ସରେ ଅଛି, ଡିମାଣ୍ଡ କ'ଣ, ସେଣ୍ଟେନ୍ସର ଟେନ୍ସର ଡିମାଣ୍ଡ କ'ଣ, କିମ୍ବା ତାର ଭଏସରେ କିଛି ଦରକାର ହଉଛି କି। ଆପଣ କହୁଛନ୍ତି ତାକୁ ଉଚିତ ଦଣ୍ଡ ବିଧାନ କରାଯିବା ମାନେ କ'ଣ? ଦଣ୍ଡ ଦିଆଯିବା ଉଚିତ। ତ ପେସିଭରେ ଆସୁଛି। ତାପରେ କ'ଣ କରିବେ ଆପଣ? ଆନ୍ସର ଏ କୁ ନେବେ, କ୍ରିମିନାଲ୍ସ ଗେଟ୍ ପନିଶ୍ଡ। ଏବେ କହିବେ, ସାର୍, ଏଇଟା କ'ଣ ପେସିଭ? ଗେଟ୍ ପରେ ଭର୍ବର ଯେତେବେଳେ ଥାର୍ଡ ଫର୍ମ ଲାଗେ, ସେଟା ବି ପେସିଭର ହିଁ construction. So criminals get punished properly. ବାକିଟା ଯୋଉ ଦିଆହେଇଛି ଦେଖନ୍ତୁ, ଆର୍ ଲାଗିଛି, ଆର୍ ପରେ ଭର୍ବର ଫର୍ଷ୍ଟ ଫର୍ମ, ଏମିତି କେବେ ହେଇପାରେ? ଗ୍ରାମାଟିକାଲି ରଙ୍ଗ। ଇଏ ଆପଣଙ୍କର ପାଷ୍ଟ ଟେନ୍ସକୁ ନେଇକି ଅଛି, ରଙ୍ଗ। ଏଇଟା ଆପଣ ପ୍ରେଜେଣ୍ଟ ଟେନ୍ସରେ ଅଛି ନା ନାଇଁ? ଇଏ କଟିଗଲା। ଏବେ the criminal are punished rightly. ଦେଖ ପିଲେ, ଏ ଜାଗାରେ ଗୋଟେ ଜିନିଷ ଦିଆ ଦ ରାଇଟଲି ଯୋଉ ଦିଆହେଇଛି, ପ୍ରୋବ୍ଲେମଟା ଏଇଠି ରହିଗଲା। ଇଏ ଏମିତି ଆଡଭର୍ବ ହିସାବରେ ୟୁଜ୍ ହେଇପାରିବନି, ଆସିବ ପ୍ରପରଲି। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଥର୍ଡ ୱାନ୍। ଥର୍ଡ ୱାନ୍ରେ କ'ଣ ଅଛି ଦେଖନ୍ତୁ। ଆପଣଙ୍କର ଥର୍ଡରେ ଦିଆହେଇଛି ଯେ ଆମେ ଦୁହେଁ ପରସ୍ପରଙ୍କୁ ଭେଟି ବହୁତ ଖୁସି ହେଲୁ, ଦିଆହେଇଛି ଏଇଟା। ଓକେ, ଆମେ କ'ଣ କରିପାରିବା? ସୋ ଆନ୍ସର ନେଇପାରିବା, ବି କୁ ନେଇପାରିବା। କାହିଁକି? ଦେଖନ୍ତୁ, ଆମେ ବେଶୀ ଖୁସି ହେଲୁ, ତ ଏଇ ଜାଗାରେ ଆପଣଙ୍କର କ'ଣ ଆସିଯାଉଛି? ଏଇଟା ଏଇ ଜାଗାରେ ଆପଣଙ୍କର ଆସିଯାଉଛି ହେଲୁ ମାନେ କ'ଣ? ଆପଣ ଏଟା ଜାଣିଗଲେ ପାଷ୍ଟ ଟେନ୍ସରେ ଅଛି। ଯଦି ପାଷ୍ଟ ଟେନ୍ସରେ ଅଛି, ବୁଝି ହଉଛି, ତାହେଲେ କ'ଣ କରିବେ ଆପଣ? ପ୍ରେଜେଣ୍ଟ ଟେନ୍ସ ବାଲାକୁ ରିମୁଭ୍ କରିଦେବେ, ଯୋଉଟା ଆପଣଙ୍କର ଦିଆହେଇଛି। ଏଟାକୁ ଆପଣ କ'ଣ କରିବେ? ରିମୁଭ୍ କରିଦେବେ। ଓକେ, ଦେନ୍ ଖୁସି ହେଲୁ ଆଣ୍ଡ ପିଲେ କେତେ ଜଣ? ଆମେ ଦୁହେଁ, ଦି ଜଣ ଥିଲେ ଆମର ଗ୍ରାମାରର ଗୋଟେ ରୁଲ୍ ଅଛି, ଗୋଟେ ଥାଏ ଇଚ୍ ଅଦର ଥାଏ, ଆପଣମାନେ ଜାଣିଥିବେ, ଗୋଟେ ଥାଏ ଇଚ୍ ଅଦର, ଟୁ ପର୍ସନ୍ସ ପାଇଁ ୟୁଜ୍ କରାଯାଏ। ଆଉ ଗୋଟେ ଥାଏ ଆପଣଙ୍କର ୱାନ୍ ଏନଦର। କ'ଣ ଥାଏ? ୱାନ୍ ଏନଦର, ଯୋଉ ଜାଗାରେ ମୋର ଦେନ୍ ଟୁ, ଯୋଉ ଜାଗାରେ କେତେବେଳେ ୟୁଜ୍ କରାଯାଏ ୱାନ୍ ଏନଦରକୁ? ମୋର ଦେନ୍ ଟୁ। ହେଲା, ତ ଏଠି ଦେଖନ୍ତୁ, ଲାଷ୍ଟ ଗୋଟେ ୱାନ୍ ଏନଦର ଲଗେଇଛି, ତ ଆପଣ କ'ଣ କରିବେ? ୟାକୁ ଏଲିମିନେଟ୍ କରିପାରିବେ ଅପସନଟାକୁ। ବୁଝିହେଲା? ଦେନ୍ ଥାର୍ଡ ୱାନ୍ କାହିଁକି ହବ ଯେ ଇଏ କହି we had been, ଇଏ ପାଷ୍ଟ ପରଫେକ୍ଟ ଲଗେଇଦେଲାଣି, ପାଷ୍ଟ ପରଫେକ୍ଟ ହବନି, ସିମ୍ପଲ ପାଷ୍ଟ, ଯୋଉଟାକି ବି, we were very glad to meet each other. Next one କୁ ଯିବା। ଦେଖନ୍ତୁ, ନେକ୍ସଟ ୱାନ୍ କ'ଣ କହୁଛି ଆପଣଙ୍କୁ। ନେକ୍ସଟ ୱାନ୍ କହିଲା ଯେ ମୁଁ ବହୁତ ଦିନ ବ୍ୟବଧାନରେ ସୁରେଶକୁ ଗତକାଲି ଭେଟିଲି, ଏଇଆ କହୁଛି। ତ ଆପଣ ଏଠି କ'ଣ କରିବେ? ଭେଟିଲି, ତାପରେ ଆଉ ଗୋଟେ ଗଲା ଭିତରେ ଦିଆହେଇଛି, ଦେଖନ୍ତୁ ପିଲେ, ଗତକାଲି ଦିଆହେଇଛି। ଗତକାଲି ମାନେ ୟଷ୍ଟରଡେ, ଆଣ୍ଡ ୟଷ୍ଟରଡେ ଗୋଟେ ଏମିତିଆ ୱାର୍ଡ ଯୋଉ ସେଣ୍ଟେନ୍ସରେ ଲାଗେ, ସେଣ୍ଟେନ୍ସଟା କ'ଣ ହେଇଯାଏ ଆପଣଙ୍କର ସିମ୍ପଲ ପାଷ୍ଟରେ ତାକୁ ଏକ୍ସପ୍ରେସ କରିବା ଉଚିତ। ତ ଆପଣ ଗୋଟେ ଆଇଡିଆ ଆସିଲା, ମୁଁ କ'ଣ କରୁଛି, ଫର ଟେନ୍ସ କ'ଣ ରିକ୍ୱାରମେଣ୍ଟ ଅଛି ସେଣ୍ଟେନ୍ସର ଦେଖିଦଉଛି, ଆକ୍ଟିଭ ପେସିଭ ଦରକାର ଅଛି ଦେଖିଦଉଛି, ଦେନ୍ ଯାଉଛି। ତ ମୋର ଗୋଟେ କ୍ଲୁ ଆସିଗଲା ଗ୍ରାମାଟିକାଲି ଯେ ଏଟା ସିମ୍ପଲ ପାଷ୍ଟ ହବ। ତ ଚାଲନ୍ତୁ ଦେଖିଦେବା, ଯୋଉଟା ସିମ୍ପଲ ପାଷ୍ଟରେ ନାହିଁ ଏଲିମିନେଟ୍ କରିବା। ଇଏ ମିଟ୍ ଅଛି, ଏଲିମିନେଟ୍ ହେଇଗଲା। ପ୍ରେଜେଣ୍ଟ ପରଫେକ୍ଟ ଏଲିମିନେଟ୍ ହେଇଗଲା। ପାଷ୍ଟ ପରଫେକ୍ଟ ଏଲିମିନେଟ୍ ହେଇଗଲା। After elimination, now it's time to selection. କୋଉଟା ଆପଣଙ୍କର ଫର୍ଷ୍ଟ ୱାନ୍ ଆସିଯିବ, I met Suresh yesterday after a long interval. ତ ଆପଣ ଯଦି କନସେପ୍ଟ କ୍ଲିୟର ଅଛନ୍ତି, ଆପଣଙ୍କୁ କିଛି ଅଟକି ପାରିବନି, ଆରାମସେ କରିକି ଆସିବେ। ତ ଏଇଭଳିଆ କ୍ୱେଶ୍ଚନ୍ ଆପଣ ଏକ୍ଜାମ ଦେଖିବାକୁ ପାଇବେ। ଆଣ୍ଡ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଇଂଲିଶରେ ଟୋଟାଲ କନସେପ୍ଟ କ୍ଲିୟର ହେବା ପାଇଁ ଚାହୁଁଛନ୍ତି, ଟୋଟାଲ ଇଂଲିଶରେ କନସେପ୍ଟ କ୍ଲିୟର ହେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ଦେଖିପାରୁଥିବେ, କମ୍ପ୍ଲିଟ୍ କୋର୍ସଟା ନେଇଯାଆନ୍ତୁ। ମୋତେ କଲ୍ କରନ୍ତୁ ଯଦି କିଛି ଡିଟେଲ୍ସ ପଚାରିବାର ଅଛି। ଆଣ୍ଡ ଆପଣଙ୍କୁ ଇଂଲିଶ ଟୋଟାଲ କନସେପ୍ଟ ମିଳିବ, ପ୍ଲସ୍ ଟୋଟାଲ କୋର୍ସ ମିଳିଯିବ ଆପଣଙ୍କର Odisha Police SI and RI ଉପରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଦେଖିବା। ନମ୍ବର 5ରେ ଦେଖନ୍ତୁ କ'ଣ ଦେଇଛି। ବର୍ଷା ଋତୁ ଆରମ୍ଭ ହେବା କ୍ଷଣି କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଆରମ୍ଭ କରନ୍ତି ମାନେ କ'ଣ କହୁଛି? ସବୁ ସିଜନରେ ଏଇଟା ହୁଏ ଏମିତି, ବର୍ଷା ଋତୁ ଆସିଲା ମାନେ ଏମିତି ହୁଏ। ତ ରେଗୁଲାର ଆକ୍ସନକୁ ଆସିଗଲା, ହାବିଚୁଆଲ ଆକ୍ସନ ଆସିଗଲା। ତ ଆପଣ ଟିକେ ଆଇଡିଆ ଆସିଗଲା, ସାର୍, ଆମେ ୟାକୁ ସିମ୍ପଲ ପ୍ରେଜେଣ୍ଟରେ ଏକ୍ସପ୍ରେସ କରିପାରିବା। ହେଲା, ତ ସିମ୍ପଲ ପ୍ରେଜେଣ୍ଟ ଆମର ଆସିଗଲା କ୍ଲୁଟା। ଗୋଟେ କାମ କରିବା, କୋଉଟା ସିମ୍ପଲ ପ୍ରେଜେଣ୍ଟ ନାହିଁ ଦେଖିବା। ଫାର୍ମର୍ସ, ଏଟା କ'ଣ? କୃଷକ ମାନେ କହିଛି। ତ ଯୋଉ ଜାଗାରେ ଆପଣଙ୍କୁ ପ୍ଲୁରାଲ ନାହିଁ, ସିଙ୍ଗୁଲାର ଅଛି, ଆପଣ ତାକୁ କାହିଁ ନେବେ, କନସିଡର କରିବେ? ଏଲିମିନେଟ୍ ହେଇଗଲା। ଯଦି ଏଠି ଫାର୍ମର୍ସ ନେଇଛନ୍ତି, ଏଠି ଭର୍ବରେ ଆପଣ ଏସ୍ ଲଗାଉ, ସିଙ୍ଗୁଲାର ଲଗାଉଛନ୍ତି, ମିଷ୍ଟେକ୍ ହେଇଗଲା। ଫାର୍ମର୍ସ ମାନେ କ'ଣ? ପ୍ଲୁରାଲ ଭର୍ବ ଆସିବ। ତାପରେ କ'ଣ କହିଲି? ପ୍ରେଜେଣ୍ଟ ଟେନ୍ସ ଦରକାର। ତ ଇଏ ଷ୍ଟାର୍ଟେଡ ପାଷ୍ଟ ଟେନ୍ସ ଅଛି, ଇଏ ବି ଏଲିମିନେଟ୍ ହେଇଗଲା। ଏବେ ଚାଲନ୍ତୁ option 1, the farmers, plural, simple present tense and verb be plural, start। ବାକିଟା ଦେଖନ୍ତୁ, cultivation as soon as the rainy season begins। ଏଟା ଆସିଲା ଆନ୍ସରଟା। ଓକେ, I think ଆପଣମାନେ ବୁଝିପାରୁଛନ୍ତି। ନେକ୍ସଟ ଯିବା ଆଗକୁ। ତ ଇମ୍ପୋର୍ଟାଣ୍ଟ ୱାନ୍ ଟିକେ ଆପଣମାନେ ଦେଖିଦେବେ। ଅନଏକାଡେମୀରେ ମୁଁ ସ୍ପେଶାଲ କ୍ଲାସ୍ ନେଉଛି ଆଣ୍ଡ ପ୍ଲସ୍ କ୍ଲାସ୍ ବି ନେଉଛି। ତ ଆପଣଙ୍କର ମୋର ପ୍ରୋଫାଇଲଟା ହେଉଛି ସଞ୍ଜୀବ କୁମାର ଦେବତା OPSC। ଆପଣମାନେ ଟିକେ ଅନଏକାଡେମୀରେ ଯାଇକି ଫଲୋ କରିନିଅନ୍ତୁ। Unacademy learner app ଆପଣମାନେ ଡାଉନଲୋଡ୍ କରନ୍ତୁ ଆଣ୍ଡ ଫ୍ରିରେ କ୍ଲାସ୍ ଗୁଡ଼ାକ ଦେଖନ୍ତୁ। ଆଣ୍ଡ ଯେଉଁମାନେ ପୁରା କମ୍ପ୍ଲିଟ୍ କୋର୍ସ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲସ୍ କୋର୍ସ, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। ପ୍ଲସ୍ ସବସ୍କ୍ରିପସନ୍ ପାଇଁ ଡିଟେଲ୍ସରେ କଥା ହେଇଯିବା, ଆପଣଙ୍କୁ ଡିସକାଉଣ୍ଟ ଦିଆହେବ ଯାହା ରହିଛି। ଆଣ୍ଡ ମନେ ରଖିବେ, ମୋ କ୍ଲାସ୍ ରେଗୁଲାର 12ଟା ଆଣ୍ଡ 6ଟା ରେଗୁଲାର ଏ ଟାଇମ୍ରେ ଆପଣମାନେ ମୋ କ୍ଲାସ୍ ପାଇବେ, ଯେଉଁ ଜାଗାରେ ଇଂଲିଶ, ଓଡ଼ିଆ, ଓଡ଼ିଆ ଗ୍ରାମାର, ଓଡ଼ିଶା ଜିକେ, ଇଂଲିଶର କନସେପ୍ଟ ସବୁ ଉପରେ କ୍ଲାସେସ୍ ରହୁଛି। ନେକ୍ସଟ ୱାନ୍ ଦେଖନ୍ତୁ, ନମ୍ବର 6ଟା। ନମ୍ବର 6 କ'ଣ କହୁଛି ଆପଣଙ୍କର? ମୋର କୌଣସି ବି ସାଙ୍ଗ ଏହି ଚାକିରି ପାଇଁ ଆବେଦନ କରୁନାହାନ୍ତି। କରୁନାହାନ୍ତି, କରୁଛନ୍ତି ହେଇଥାନ୍ତେ କ'ଣ କହିଥାନ୍ତେ? ଆପଣ ଯଦି କରୁଛନ୍ତି କହିଥିଲେ, ସେମାନେ ଏବେ କରୁଛନ୍ତି ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କରୁନାହାନ୍ତି, ସେଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନେଗେଟିଭ ସେଣ୍ଟେନ୍ସଟା। ଆପଣ ଆଇଡିଆ ପାଇଗଲେ, ସାର୍, ଆମେ ୟାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଏକ୍ସପ୍ରେସ କରିବା। ତ ଆପଣଙ୍କୁ ଫର୍ଷ୍ଟ କଥା ହଉଛି ପିଲେ, ଆପଣ ଟେନ୍ସକୁ ଆଇଡେଣ୍ଟିଫାଏ କରିବାକୁ ପଡେ। You have to identify the tense. ବୁଝି ହଉଛି? ତ ଏବେ ଆପଣ ଏଇଟା କରିଦେଲେ। ତ ଗୋଟେ କାମ କରିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ ପାଷ୍ଟ ପ୍ରୋଗ୍ରେସିଭଟାକୁ ଆପଣ ଏଲିମିନେଟ୍ କରିବେ। ଏବେ ଦେଖନ୍ତୁ, ସବୁ ଯାକ ସେଣ୍ଟେନ୍ସ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, but it does not mean ଯେ ଆପଣ ସବୁ ଗୁଡ଼ା କରେକ୍ଟ ହେଇଗଲା। ଏବେ ଗ୍ରାମାର ବି ହେଲ୍ପ କରିବ। ଗୋଟେ ରୁଲ୍ ଅଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆପଣମାନେ ପଢିବେ, ନନ୍ ଅଫ୍ ପରେ ଯେତେବେଳେ ଆପଣଙ୍କର ଗୋଟେ ପ୍ଲୁରାଲ ନାଉନ୍ ଲାଗିଥାଏ, ଭର୍ବ should ବି କ'ଣ ହବା କଥା? ସିଙ୍ଗୁଲାର ଭର୍ବ ହବା କଥା। ତ ଏଇ ଜାଗାରେ ଦେଖନ୍ତୁ, ନନ୍ ଅଫ୍ ଲାଗିଛି ପ୍ଲୁରାଲ ନାଉନ୍, କିନ୍ତୁ ଭର୍ବ ପ୍ଲୁରାଲ, ଇଏ ଏଲିମିନେଟ୍ ହେଲା। ଏଇ ଜାଗାରେ ନନ୍ ଅଫ୍ ଲାଗିଛି, ତାପରେ ପ୍ଲୁରାଲ ନାଉନ୍ ଲାଗିବା କଥା, ଲାଗିନି, ଫ୍ରେଣ୍ଡସ୍ ହବା କଥା, ଏଲିମିନେଟ୍ ହେଲା। ଅପସନ୍ ଡି ଆନ୍ସର ଆସିବ, none of, plural noun, singular verb, present progressive। ତ ଆନ୍ସର ଆସିଲା ଡିଟା। ତ ଏକ୍ଜାମରେ ଆପଣଙ୍କୁ ଏଇ ପ୍ରୋସିଜର କରିବାର ଅଛି। ସୋ ଟେନ୍ସ ଆପଣ କ୍ଲିୟର ହେବାକୁ ପଡ଼ିବ, ଆପଣଙ୍କୁ ଟିକେ ଭଏସ୍ କ୍ଲିୟର ହେବାକୁ ପଡ଼ିବ, ନେରେସନ୍ କ୍ଲିୟର ହେବାକୁ ପଡ଼ିବ, କଣ୍ଡିସନାଲ୍ସ କ୍ଲିୟର ହେବାକୁ ପଡ଼ିବ। ତ ଆପଣଙ୍କ SI ପାଇଁ, RI ପାଇଁ ଆପଣ ଟେନସନ୍ ନିଅନ୍ତୁନି। ଇଂଲିଶରେ ମୁଁ ଆପଣଙ୍କ ପାଇଁ ଅପକମିଂ ବହୁତ ବଢ଼ିଆ ବଢ଼ିଆ କ୍ଲାସେସ୍ ନେଇକି ଆସିବି। ଆପଣମାନେ ଖାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ସେୟାର କରନ୍ତୁ, ଟିକେ ଆପଣ ସାଙ୍ଗମାନେ ବି ତାର ବେନିଫିଟ୍ ପାଇବା କଥା। ନେକ୍ସଟ ଯିବା, ଦେଖନ୍ତୁ ନମ୍ବର 7। ନମ୍ବର 7 କ'ଣ କହୁଛି? ଆପଣ କିଏ ମୁଁ ଚିହ୍ନି ପାରୁନାହିଁ। ଆଚ୍ଛା, ଯଦି ଆପଣ ୟାକୁ କହିଥାନ୍ତେ ମୁଁ ଚିହ୍ନି ପାରୁଛି ୟା ମୁଁ ଚିହ୍ନି ପାରେ, ପାରିବାରେ କ'ଣ ହୁଏ? ଆବିଲିଟି ଅର୍ଥରେ କ୍ୟାନ୍ ଲାଗେ, ମୋଡାଲ ଜାଣିଛନ୍ତି। ପାରୁନି ମାନେ କ'ଣ? Can not. ପାରୁନି ମାନେ କ'ଣ? Can not. ତ ଆପଣଙ୍କ ଆଇଡିଆ ଆସିଗଲା, ଯେ ଏଥିରେ ଗୋଟେ ମୋଡାଲର ୟୁଜ୍ ହବ, ଯେହେତୁ ଆବିଲିଟି can କୁ ନେଇକି ଦେଖୁଛି। ସୋ I am not recognizing ହବନି, I don't ମୁଁ ଜାଣିନି ହବନି, I am not knowing ହବନି, କାହିଁକି ନା ନୋଟା ଗୋଟେ ଷ୍ଟେଟିଭ ଭର୍ବ। ଷ୍ଟେଟିଭ ଭର୍ବ ମାନେ ING ଫର୍ମରେ ୟୁଜ୍ ହୁଅନ୍ତିନି। ଏ ଗ୍ରାମାଟିକାଲି ରଙ୍ଗ ଅଛି। ଆମ ରିକ୍ୱାରମେଣ୍ଟ ଯୋଉଟା କ୍ୟାଣ୍ଟ ଲାଗିଛି, ଆନ୍ସର ଆସିବ ଡିଟା, I can't recognise who you are. Who are you କରିଦେବେନି, ପୁଣି ହୁ you ଆର୍ ଆସିବ, କାହିଁକି ନା ଏଇଟା ଗୋଟେ ଆପଣ declarative sentence, first WH word, subject, verb। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଏବେ ଯିବା ନମ୍ବର 8 କୁ ଯିବା। ତ ନମ୍ବର 8ରେ ଆପଣଙ୍କର କ'ଣ ଅଛି ଦେଖନ୍ତୁ। ତ ନମ୍ବର 8ଟା, ତାଙ୍କ ସ୍ୱାମୀ ଆସିବା ପୂର୍ବରୁ ସେ ଖାଦ୍ୟ ରୋଷେଇ କରିଥିଲେ। ଗୋଟେ ଜିନିଷ ଆସିବା ପୂର୍ବରୁ କରିସାରିଥିଲେ। ଏଠି ଦିଟା ଆକ୍ସନ ଅଛି। ଏଟା ଆକ୍ଚୁଆଲି ଜାଣିଗଲେ ଆପଣଙ୍କ ସେଣ୍ଟେନ୍ସଟା ପାଷ୍ଟରେ। ଏବେ କିଏ ଫର୍ଷ୍ଟ ହେଇଛି, କିଏ ପରେ, ସେଟା ଦେଖିବାର ଅଛି। ସ୍ୱାମୀ ଆସିବା ପୂର୍ବରୁ ରୋଷେଇ କରିସାରିଥିଲେ, ରୋଷେଇଟା ଫର୍ଷ୍ଟ କରିସାରିଥିଲେ ଏଇଟା, ତାପରେ ସ୍ୱାମୀ ଆସିଲେ। ଯିଏ ପୂର୍ବରୁ ହେଇଯାଇଥାଏ, ଆପଣ ତାକୁ କ'ଣ କରନ୍ତି ପିଲେ? ପାଷ୍ଟ ପରଫେକ୍ଟରେ ଏକ୍ସପ୍ରେସ କରନ୍ତି। ଆଉ ଲେଟର ଆକ୍ସନ ଯିଏ ପରେ ହୁଏ, ତାକୁ କୋଉଥିରେ କରନ୍ତି? ଆପଣ ତାକୁ ଏକ୍ସପ୍ରେସ କରନ୍ତି ସିମ୍ପଲ ପାଷ୍ଟରେ। ଚାଲନ୍ତୁ ଦେଖିବା କୋଉଥିରେ ଏମିତି ଅଛି। ତ ଅପସନ ଏ କୁ ଦେଖନ୍ତୁ, She had finished cooking। ମୁଁ କହିଥିଲି, ଏବେ ଦେଖନ୍ତୁ, ଏଇଠିକି ରିଲେଟ୍ କରନ୍ତୁ, past perfect, before her husband arrived। Husband arrived later action, ପରେ ଯୋଉଟା ହେଇଥିଲା ସିମ୍ପଲ ପାଷ୍ଟ। ଦେଖନ୍ତୁ ଅଛି ନା ନାଇଁ? ବାକିଥିରେ କ'ଣ ଅଛି? ବହୁତ ଗଡ଼ବଡ଼ ଅଛି, ଆପଣ ଦେଖିପାରୁଥିବେ ଏଇ ଜାଗାରେ। ହେଲା, ଏଠି ପାଷ୍ଟ ପରଫେକ୍ଟ ଏଠି ଲଗେଇ ଦେଇଛି, ହଜବେଣ୍ଡ କିସ୍ରେ ଲଗେଇ ଦେଇଛି। ଏଠି direct finished cooking food, her husband arrived। ଦେଖନ୍ତୁ ଏଇଟା ହେଲା। ତ ଆନ୍ସର ଆସିପାରିବ ଫର୍ଷ୍ଟ ୱାନ୍। ନେକ୍ସଟ ୱାନ୍କୁ ଯିବା। ତ ଦେଖନ୍ତୁ, ଏଟା ସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣ ଏକ୍ଜାମ ପାଇଁ ଏଇଟା ହେଲା। ତ କ'ଣ ଅଛି ନା ଆପଣଙ୍କର, ଗୋଟିଏ ମନମୁଗ୍ଧକାରୀ ପ୍ରାସାଦ ତୋଳାଇବାକୁ ମୁଁ ଚାହୁଁଛି। ତ ଏଥିରେ ଆମେ କ'ଣ କରିପାରିବା ଦେଖନ୍ତୁ, ଆପଣ ଆନ୍ସର କୋଉଟା ନେଇପାରିବେ? ତ ଆନ୍ସର ଆପଣ ନେଇପାରିବେ ସିଟାକୁ ନେଇପାରିବେ। ଆପଣ କହିବେ କାହିଁକି? I am liking, ଏ ଷ୍ଟେଟିଭ ଭର୍ବଟା ଏମିତି ୟୁଜ୍ ହୁଏନି। I am wanting, stative verb B ING ଫର୍ମରେ ୟୁଜ୍ ହୁଏନି। And I wish to build magnificent building। ଏ ଜାଗାରେ କ'ଣ କହିଛି? ଗୋଟିଏ ମନମୁଗ୍ଧକାରୀ ପ୍ରାସାଦ। ତ ଏ ଜାଗାରେ ଆପଣ ଆର୍ଟିକିଲଟା ମିସିଂ ଅଛି, ଆପଣ କିଛି ଏଲିମିନେଟ୍ କରିପାରିବେନି। ସୋ ଆସିବ କୋଉଟା ଆନ୍ସରଟା? C, I desire to build a magnificent mansion। ବୁଝିଗଲା ପିଲେ? ଏଇଟା ହେଉଛି ମୋର ସବସ୍କ୍ରିପସନର କୋଡଟା, ସଞ୍ଜୀବ 55। ଆପଣ ୟାକୁ ଆପ୍ଲାଏ କରିକି ଅନଏକାଡେମୀରେ ପ୍ଲସ୍ ସବସ୍କ୍ରିପସନ ନେଇପାରିବେ, 10% ଡିସକାଉଣ୍ଟ ମିଳିବ। ତ ଯଦି ବି କିଛି ଆଉ ଡିଟେଲ୍ସ ଅଛି, ଆପଣ ମୋତେ କଲ୍ କରିପାରିବେ। ହେଲା, ଓକେ। ତ ଲାଷ୍ଟ ଦୁଇଟା କ୍ୱେଶ୍ଚନ ଦେଖିଦେବା ଯିବା। ତ ଦେଖନ୍ତୁ, ଆପଣଙ୍କର ନମ୍ବର 10ଟା, ନମ୍ବର 10ଟା କ'ଣ ଆସିପାରିବ ଆନ୍ସରଟା? ହରି ମୋତେ ଭେଟିବାକୁ ଆସିଲା ବେଳକୁ ମୁଁ ମୋର ଅନୁଶୀଳନ ଗୁଡ଼ିକ କରିସାରିଥିଲି। ତ ଗୋଟେ ଜିନିଷ ଆପଣ ଅନୁଶୀଳନ କରିସାରିଥିଲେ, କରିସାରିଥିଲେ ପାଷ୍ଟ ମାନେ କ'ଣ? Past perfect. ଆପଣଙ୍କ ଆଇଡିଆ ଆସିଗଲା, ସାର୍ ଗୋଟେ ଆମେ ପାଷ୍ଟ ପରଫେକ୍ଟରେ ରଖିବା। ଆଇଡିଆ ଆସିଗଲା ଏତିକି, ଓକେ। ତାପରେ ଆସିଲା ବେଳକୁ, ସେ ଯେତେବେଳେ ଆସିଲା, ତ ଇଏ ପରେ ଆସିଲା ନା। ଏବେ ଏକ୍ଜାକ୍ଟଲି ଏମିତି ଗୋଟେ କରିଥିଲେ, ଆପଣ ୟାକୁ ନେଇଯିବେ ସିମ୍ପଲ ପାଷ୍ଟ। କୋଉଠି ଅଛି? ଅପସନ ଡି ରେ ଅଛି। I had done my exercises when Hari came to see me। ହେଲା, ବାକିଟା କ'ଣ ଅଛି ଦେଖନ୍ତୁ। ବାକିରେ ୟାରେ ହରି ହ୍ୟାଡ୍ କମ୍, ସେ ପୂର୍ବରୁ ଆସି ଯାଇଥିଲା ବୋଲି କହିଦେଉଛି, ହବନି। ମୁଁ ଫିନିଶ କଲିନି, କରିସାରିଥିଲି। ଆଉ ମୁଁ ଏକ୍ସରସାଇଜ କଲି ନୁହେଁ, କରିସାରିଥିଲି। ତ ଆପଣ ପାଷ୍ଟ ପରଫେକ୍ଟ ମାନେ ଆନ୍ସରଟା ଡି ଆସିବ। ମୁଁ କେମିତି କରୁଛି? ସେଣ୍ଟେନ୍ସକୁ ପଢୁଛି, ସିକ୍ୱେନ୍ସକୁ ବୁଝୁଛି, ଟେନ୍ସର ରିକ୍ୱାରମେଣ୍ଟ ବୁଝୁଛି, ତାପରେ କରୁଛି। ତ ଆପଣ ଟେନ୍ସ ଉପରେ, ସରି, ଆପଣ ଟ୍ରାନ୍ସଲେସନ ଉପରେ ଯଦି ପୁରା କନସେପ୍ଟ ପାଇବା ପାଇଁ ଚାହୁଁଛନ୍ତି, ମୋ କୋର୍ସ ଜଏନ୍ କରନ୍ତୁ ଅନଏକାଡେମୀରେ। ମୁଁ ଆପଣ ଡିଟେଲ୍ସ ସବୁ, ଇଂଲିଶର ଖାଲି ଟ୍ରାନ୍ସଲେସନ ବୋଲିକି ନୁହେଁ, ସବୁଥିରେ ଆପଣଙ୍କର ମୁଁ କନସେପ୍ଟ କ୍ଲିୟର କରିଦେବି। ତ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ ଦେଖିଦେବା। ସବୁଜ ଘାସ ପଡ଼ିଆରେ ହେଲା ମଇଁଷିମାନେ ଚରୁଛନ୍ତି। ଆନ୍ସର ନେଇପାରିବା ଡିଟା, ଚରୁଛନ୍ତି ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ are grazing in the field of green grass। ବାକିଟାରେ କ'ଣ ଅଛି? ଗ୍ରେଜ୍ ସିମ୍ପଲ ପ୍ରେଜେଣ୍ଟ କଟିଗଲା, ଚରୁଥିଲେ ଦଉଛି, ଇଏ କଟିଗଲା। Are grazing in green field, ଏଇଟା ରଙ୍ଗ ଅଛି ଆପଣଙ୍କ ଆଡଜେକ୍ଟିଭର ତାର ସିକ୍ୱେନ୍ସଟା। ତ ଆନ୍ସର ଆସିବ ଡିଟା। ତ ଏମିତି ଆହୁରି ଇଣ୍ଟରେଷ୍ଟିଂ ସେସନ ଗୁଡ଼ାକ ଟ୍ରାନ୍ସଲେସନର ନେଇକି ଆସିବି। I Hope ଆପଣଙ୍କୁ ଭଲ ଲାଗିଥିବ। ଟିକେ ଲାଇକ୍ ସେୟାର କରିଦେବେ ଆଉ ଇଂଲିଶ ସଞ୍ଜୀବନୀ ଚ୍ୟାନେଲଟାକୁ ଟିକେ ଆପଣ ସବସ୍କ୍ରାଇବ କରିନିଅନ୍ତୁ। Thank you. Jay Jagannath.